ପୁଛା କଲେ ଯେଉଁ କଥା ହେ ମୁନିଗଣ, ସକଳ କଥା କହୁଛି ମନ ଦେଇ ଶୁଣ। ତପକୁଣ୍ଡ ଅଗ୍ନିକୁଣ୍ଡ ଜାଣ ଅଶ୍ରୁକୁଣ୍ଡ, ଅଛଇ ପ୍ରମାଣ ବିଷ୍ଠା ମୂତ୍ର କ୍ଷାର କୁଣ୍ଡ, ମଜା ରକ୍ତ ଶ୍ଵେତ କୁଣ୍ଡ ରକ୍ତ କୁଣ୍ଡ ଥାଇ, କୀଟ କୁଣ୍ଡେ ମାଂସ ନଖ ଦେଖ ବିରାଜଇ। ଗୌରବ କେଶ କୁଣ୍ଡ ଲୋମ କୁଣ୍ଡ ପୁଣ, କୁଣ୍ଡ ଯେ ଲୌହ କଣ୍ଟକ ଅଟଇ ପ୍ରମାଣ। ଶୂଳ କୁଣ୍ଡ ତୈଳ ପୂଜ ଆବର ଅଛଇ, କୃମି କୁଣ୍ଡ ମୂଷି ଚୂର୍ଣ୍ଣ ଭୟଙ୍କର ଥାଇ। ମୁଖ କୁଣ୍ଡ କୁମ୍ଭୀ ପାକ କୁଣ୍ଡ ଜଳନ୍ଧର, ପ୍ରତିକୁଣ୍ଡ ତେଜ ମୋଡ଼ ଅଛଇ ସେଠାର। ନେତ୍ରକୁଣ୍ଡ ଶ୍ୱାସ କୁଣ୍ଡ ଜିହ୍ୱା କୁଣ୍ଡ ଗୋଟି, ପୁରୀ ଗୋମାଂସ ଗୋ ରକ୍ତ ତହିଁ ରହି ଛଟି। ରୌଦ୍ର ରାଜ ରାଷ୍ଟ୍ର ହୁଏ ଅତି ପରଚଣ୍ଡ, ଅଟଇ ଏ ଭୟଙ୍କର ଯେଉଁ ଶର କୁଣ୍ଡ। ଯେସକ ବିଷ ମୂଷା ସିଂହ କୁଣ୍ଡ ଜାଣ, ପେଚା କୁଣ୍ଡ ଚକ୍ର କୁଣ୍ଡ ଅଛଇ ଯେ ପୂର୍ଣ୍ଣ। ବଜ୍ରମୁଖ ରୁଦ ସୂଚି କୁଣ୍ଡ ଯେ ବାୟସ, 84 ସପ୍ତ କୁଣ୍ଡ କରନ୍ତି ପ୍ରକାଶ। ନାମ ଏ କୁଣ୍ଡର ଋଷି ସମସ୍ତ ଶୁଣିଲେ, ଏକଥା ପୁନରପି ଋଷି ପୁଛା କଲେ। ପ୍ରାଣୀ ଲୋଭଇ ମରଣ ଯେ କାଳେ ବୋଲନ୍ତି, ଯମପୁରେ ଜନ୍ତୁ ରାଣ କେ ପଥେ ନିଅନ୍ତି। ଶୁଣି ସନତ କୁମାର ଋଷିଙ୍କର ବାଣୀ, ଯମପୁରେ ଗମନକୁ କହନ୍ତି ବଖାଣି। ବାନ୍ଧନ୍ତି କାଳ ଫାଶରେ ଆତ୍ମାକୁ ସମନ, କହୁଅଛି ସେହି କଥା ଶୁଣ ସାଧୁଜନ। ତହିଁ ଜୀବ କରୁଥାଇ ଆକୁଳ କ୍ରନ୍ଦନ, ପଥ ଲକ୍ଷେ ପଥ ଜାଣ ଯମର ଭୁବନ। କାହିଁ ବନ ତପ୍ତ ବାଲି ଅଟେ କଣ୍ଟକର, ବାଡ଼ ବା ମଳ କାହିଁ ଗଦା ଗଦା ମଳ। ବୃଷିଛନ୍ତି ମାଳ ମାଳ କେଉଁଠାରେ ପୁଣି, ଶୃଗାଳ ଶ୍ୱାନକୁ ମେଳ ପୁଣି ଥିବା ଜାଣି। ଘେନିଣ ଯାଆନ୍ତି ଦୂତେ ସେ ବନ ପଥରେ, ଘୋର ସ୍ନାନ ଧୂଳିମୟ କାହିଁ ଅନ୍ଧକାରେ। କେଉଁଠାରେ ଛନ୍ତି ରହି ମତ ଗଜମାନେ, ଲହଡ଼ି ଯେ କେଠାବରେ ଭାଗଇ ମଥାନେ। ହୁଏ ବନ୍ଧୁ ଗଧ ଜାତ ମଜା ଅଛି ପଡ଼ି, ତାର ପାଶେ କଞ୍ଚାଳ ଯେ କରୁଥାନ୍ତି ରଡ଼ି। ବିଜେ ନାହିଁ ଘେନି ଯାନ୍ତି କରାଳ ସମାନ, ସେହି ପଥେ ଜୀବନକୁ ବାନ୍ଧି ନିଅନ୍ତି ଜାଣ। କଥା ଏପରି ଅନେକ କରିବି ବର୍ଣ୍ଣନ, ମୂର୍ଖ ଦୀନବନ୍ଧୁ ମୁହିଁ ବୈଷ୍ଣବ।